ଯଦି ଆପଣଙ୍କ ବୟସ 18 ବର୍ଷରୁ କମ୍ ଅଥବା ଆପଣ ଘରେ କେହି 18 ବର୍ଷରୁ କମ୍ ପିଲା ଅଛନ୍ତି, ତାହେଲେ ଏ ଭିଡ଼ିଓ ଆପଣ ଦେଖିବା ନିହାତି ଦରକାର। କାହିଁକିନା ଇଣ୍ଟରନେଟ୍ରେ ଏମିତି କିଛି ତଥ୍ୟ ମୁଁ ଆପଣଙ୍କୁ ଆଜି କହିବି, ଯାହା ଆପଣଙ୍କ ପିଲାର ଭବିଷ୍ୟତକୁ ଛାରଖାର କରିଦେବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ବହୁତ ଭାଇମାନଙ୍କ ଠାରୁ ଏଇ ଗୋଟିଏ କମ୍ପ୍ଲେନ୍ ଆସୁଥିଲା ଯେ ଭାଇ, ଆମେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛୁ, କିନ୍ତୁ PK for ଚ୍ୟାନେଲର ରେଗୁଲାର ଭିଡ଼ିଓ ଆମେ ପାଇପାରୁନୁ। ତ ତାର କାରଣ କ'ଣ? ଆପଣ ଯେଉଁ ସବସ୍କ୍ରାଇବ୍ ବଟନ୍ ଡାହାଣରେ ଯେଉଁ ଘଣ୍ଟି ଚିହ୍ନ ଅଛି, ଦେଖନ୍ତୁ, ସେ ଘଣ୍ଟି ବଟନ୍ ବର୍ତ୍ତମାନ ପ୍ଲେନ୍ ଅଛି। ତ ଆପଣ ତା ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଏ ଘଣ୍ଟି ଉପରେ ଦେଖନ୍ତୁ, ଦୁଇଟା ଗାର ଆସିଯାଉଛି। ତ ଏଇ ଗାର ଯଦି ଆସୁଛି, ତାହେଲେ ଆପଣ ମୋ ଭିଡ଼ିଓ ରେଗୁଲାର ପାଇପାରିବେ। ତ ଆଜିକାଲି 10ରୁ 12 ବର୍ଷ ହେଲା ପରେ ପିଲା ଲ୍ୟାପଟପ୍ ଆଉ କମ୍ପ୍ୟୁଟର ଧରୁଛନ୍ତି। ତ ତାର କାରଣ ହେଉଛି ଇଣ୍ଟରନେଟ୍ ଦିନକୁ ଦିନ ଆଗକୁ ଯାଉଛି ଆଉ ଟେକ୍ନୋଲୋଜି ଦିନକୁ ଦିନ ଆଗକୁ ଯାଉଛି। ଆଉ ପିଲା ମଧ୍ୟ ଲ୍ୟାପଟପ୍, କମ୍ପ୍ୟୁଟର ଧରିବା ବି ଦରକାର, କାହିଁକିନା ସେ ଟେକ୍ନୋଲୋଜି ସହିତ ଅପଡ଼େଟ୍ ନିହାତି ରହିବା ଦରକାର। କିନ୍ତୁ ତା ସହିତ ଯେତିକି ଭଲ ଟେକ୍ନୋଲୋଜି ଆଗକୁ ଯାଉଛି, ତା ସହିତ ଖରାପ ଟେକ୍ନୋଲୋଜି ମଧ୍ୟ ସେତିକି ଆଗକୁ ଯାଉଛି। ଆଉ ସେ ଖରାପ ଟେକ୍ନୋଲୋଜି ମଧ୍ୟରୁ ଗୋଟେ ହେଉଛି ହ୍ୟାକିଂ। ଆଉ ହ୍ୟାକିଂ ଗୋଟେ ଏମିତି ଶବ୍ଦ ଯାହା ପ୍ରତ୍ୟେକ ମଣିଷକୁ ଆକୃଷ୍ଟ କରେ। ଆଉ ଯେତେବେଳେ ଆପଣଙ୍କ ମଧ୍ୟ ପିଲା ଯିଏ ବି କମ୍ପ୍ୟୁଟର, ଲ୍ୟାପଟପ୍ ଧରୁଛି, ତା ବୟସ ଯଦି 14ରୁ 15 ବର୍ଷ ହେଇଯାଇଛି ଆଉ ସେ ଗୋଟେ ଟିନ୍ ଏଜର୍, ତାକୁ ମଧ୍ୟ ହ୍ୟାକିଂ ଆକୃଷ୍ଟ କରୁଛି। ଆଉ ଏଇ ଯେଉଁ ହ୍ୟାକିଂ ହେଉଛି, ଏ ହ୍ୟାକିଂ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ବ୍ଲାକ୍ ହ୍ୟାଟ୍ ହ୍ୟାକିଂ, ଆଉ ଗୋଟେ ହେଉଛି ହ୍ୱାଇଟ୍ ହ୍ୟାଟ୍ ହ୍ୟାକିଂ। ଆଉ ଯେଉଁ ହ୍ୱାଇଟ୍ ହ୍ୟାଟ୍ ହ୍ୟାକିଂ ରହୁଛି, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ଲିଗାଲ୍। କିନ୍ତୁ ଯେଉଁ ବ୍ଲାକ୍ ହ୍ୟାଟ୍ ହ୍ୟାକିଂ ରହୁଛି, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ଇଲିଗାଲ୍। ଆଉ ଯେଉଁ ହ୍ୱାଇଟ୍ ହ୍ୟାଟ୍ ହ୍ୟାକିଂ ରହିବ, ସେଇଟା ହେଉଛି ଯେକୌଣସି ପିଲା ଯିଏ ବି ହ୍ୟାକର ବନିବାକୁ ଚାହୁଁଛି, ତ ସେ କୋର୍ସ କଲା ପରେ ହ୍ୱାଇଟ୍ ହ୍ୟାଟ୍ ହ୍ୟାକିଂ ହେଇପାରିବ। ତ ହ୍ୱାଇଟ୍ ହ୍ୟାଟ୍ ହ୍ୟାକର ଜଣେ ଯାହାକୁ ଗଭର୍ଣ୍ଣମେଣ୍ଟ ତାକୁ ନିଯୁକ୍ତ ଦିଏ ଅଥବା ଯେକୌଣସି କମ୍ପାନୀ ସେ ଜବ୍ କରିପାରିବ ଆଉ ପଇସା ଇନକମ୍ କରିପାରିବ। କିନ୍ତୁ ବ୍ଲାକ୍ ହ୍ୟାଟ୍ ହ୍ୟାକିଂ ହେଉଛି, ସିଏ ବି ସେଇ ହ୍ୟାକିଂ କୋର୍ସ କରୁଛି, କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ଆଉ କୌଣସି କମ୍ପାନୀରେ କାମ କରୁନି। ସେ କରୁଛି drug dealing, carding, pornography, betting। ତ ଏସବୁ ଧନ୍ଦା କରି ପଇସା ଇନକମ୍ କରୁଛି। ଆଉ ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେତେ ବି ପିଲା ହ୍ୟାକିଂ କୋର୍ସ କରୁଛନ୍ତି, ତା ଭିତରୁ ଅଧିକ ପିଲା ବ୍ଲାକ୍ ହ୍ୟାଟ୍ ହ୍ୟାକିଂ ରହୁଛନ୍ତି। ତ ତାର କାରଣ ହେଉଛି ହ୍ୱାଇଟ୍ ହ୍ୟାଟ୍ ହ୍ୟାକିଂ ଅପେକ୍ଷା ବ୍ଲାକ୍ ହ୍ୟାଟ୍ ହ୍ୟାକିଂରେ ପଇସା ପ୍ରବଳ। ତ ଯଦି ଆପଣ ଏଥିକାଲ୍ ହ୍ୟାକିଂ କୋର୍ସ କଲେ, ତ ତାପରେ ଯଦି ଆପଣ ହ୍ୱାଇଟ୍ ହ୍ୟାଟ୍ ହ୍ୟାକର ହେଲେ, ତ ଆପଣ ଯେତିକି ଟଙ୍କା କମେଇବେ, ଆପଣ ଯଦି ଜଣେ ବ୍ଲାକ୍ ହ୍ୟାଟ୍ ହ୍ୟାକର ହେଲେ, ତାହେଲେ ଆପଣ ତା'ର 20ରୁ 10ରୁ 20 ଗୁଣ ଅଧିକ ପଇସା କମେଇବେ। କାହିଁକିନା ତାର କାମ ହେଉଛି ସମ୍ପୂର୍ଣ୍ଣ ଭାବେ ଇଲିଗାଲ୍ କାମ। କିନ୍ତୁ ତା ଦ୍ୱାରା ଆପଣଙ୍କୁ ଜଣାଇଦେବାକୁ ଚାହେଁ ଯେ ଆଇନର ହାତ ସବୁବେଳେ ବହୁତ ବହୁତ ଲମ୍ବା। ତେଣୁକରି ଆପଣ ଯଦି ଜଣେ ବ୍ଲାକ୍ ହ୍ୟାଟ୍ ହ୍ୟାକର ହେଇଯିବେ, ତାହେଲେ ଆପଣ ଦିନେ ନା ଦିନେ ଧରା ପଡ଼ିବେ। ତ ଯଦି ଆପଣ ନିଜ ପିଲାଙ୍କୁ ଲ୍ୟାପଟପ୍ ଆଉ କମ୍ପ୍ୟୁଟର ଦେଇଛନ୍ତି, ତ ଏଇଟା ମଧ୍ୟ ଧ୍ୟାନ ରଖନ୍ତୁ ଯେ ଆପଣଙ୍କ ପିଲା ଏଥିକାଲ୍ ହ୍ୟାକିଂ କୋର୍ସ କରୁନି ତ। ତ ଯଦି ଆପଣଙ୍କ ପିଲା ଏଥିକାଲ୍ ହ୍ୟାକିଂ କୋର୍ସ କରୁଛି, ତ ତାର ଆମ୍ବିସନ୍ କ'ଣ ରହୁଛି, ହ୍ୱାଇଟ୍ ହ୍ୟାଟ୍ ହ୍ୟାକର ନା ବ୍ଲାକ୍ ହ୍ୟାଟ୍ ହ୍ୟାକର? ତାପରେ ଏଥିକାଲ୍ ହ୍ୟାକିଂ ପରେ ଆଉ ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହୁଛି, ଆଉ ସେଇଟା ହେଉଛି ପ୍ରତ୍ୟେକ ପିଲାଙ୍କୁ ଯାହାର ବୟସ 18 ବର୍ଷରୁ କମ୍ ଆଉ ସେ ପିଲାର ଯାହାର ବୁଝିବାର କୌଣସି ଶକ୍ତି ନଥାଏ, ତ ସେ ପିଲାଙ୍କୁ ଆଉ ଗୋଟେ କଥା ଇଣ୍ଟରେଷ୍ଟିଂ କରେ, ଆକୃଷ୍ଟ କରେ, ସେଇଟା ହେଉଛି କାର୍ଡ଼ିଂ। ତ କାର୍ଡ଼ିଂ କ'ଣ? ତ କାର୍ଡ଼ିଂ ହେଉଛି ଯେତେବେଳେ ଆପଣ କିଛି ଅନଲାଇନ୍ରୁ ସପ୍ କରନ୍ତି, ଆପଣ debit card, credit card use କରନ୍ତି, ତ ସେତେବେଳେ କ'ଣ କରନ୍ତି, ଏଇ ଯେଉଁମାନେ କାର୍ଡ଼ର ଥାନ୍ତି, ସେମାନେ ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ର ଇମ୍ପୋର୍ଟାଣ୍ଟ ଯେଉଁ ତଥ୍ୟ ଥାଏ, ତାକୁ ଲିକ୍ କରି ନେଇଯାଆନ୍ତି। ଯେମିତି ଆପଣଙ୍କ କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ର ନମ୍ବର, ଆପଣଙ୍କ ପାସୱାର୍ଡ଼, ଆପଣଙ୍କ CVV number. ତ ଏସବୁ ନେଲା ପରେ ସେ ଆପଣଙ୍କ ଆକାଉଣ୍ଟରୁ ଗୋଟେ ସେକେଣ୍ଡରେ ସବୁ ଟଙ୍କା ହଡ଼ପ କରି ନେଇଯାଆନ୍ତି। ତ ଇଏ ହେଉଛି କାର୍ଡ଼ରଙ୍କ କାମ। ତ ଯେତେବେଳେ ମଣିଷ ଟିନ୍ ଏଜ୍ରେ ଥାଏ, ଯେତେବେଳେ ଯେକୌଣସି ପିଲା 18 ବର୍ଷରୁ କମ୍ ଥାଏ, ତ ସେ ବୁଝିପାରେନି ଯେ ଏଇଟା ଲିଗାଲ୍ ନା ଇଲିଗାଲ୍। ତ ତାକୁ ପଇସା ଦରକାର ଥାଏ। ତ ସେ ଯାହାଫଳରେ ବିଭିନ୍ନ ଯେଉଁମାନେ କାର୍ଡ଼ର ଅଛନ୍ତି, ତ ସେମାନେ ୟାକୁ ନିଯୁକ୍ତ କରିନିଅନ୍ତି, 18 ବର୍ଷରୁ କମ୍ ପିଲା ଆଉ ଯାହାର କମ୍ପ୍ୟୁଟର ସାଇନ୍ସରେ ଇଣ୍ଟରେଷ୍ଟ ଥାଏ। ତ ସେ ପିଲାଙ୍କୁ ସେ ନେଇଯାଆନ୍ତି ଆଉ ତାଙ୍କୁ କାମରେ ଲଗାନ୍ତି ଆଉ ତାଙ୍କୁ କିଛି ସେୟାର ଦେଇଦିଅନ୍ତି। ଯେଉଁ କାର୍ଡ଼ିଂ କାମରେ ତାଙ୍କୁ କିଛି ପଇସା ଦେଇଦିଅନ୍ତି। ତ ଭଲ ପଇସା ପାଇବା ଆଶାରେ ବହୁତ ପିଲା ବର୍ତ୍ତମାନ କାର୍ଡ଼ର ହେଇଯାଉଛନ୍ତି ଆଉ କିଛି ବର୍ଷ କାମ କରୁଛନ୍ତି ଅଥବା କିଛି ଦିନ କାମ କରୁଛନ୍ତି, କିନ୍ତୁ ଭଲ ପଇସା କମାଉଛନ୍ତି। କିନ୍ତୁ ତାପରେ ସେ ଗଭର୍ଣ୍ଣମେଣ୍ଟ ହାତରେ ଧରା ପଡ଼ିଯାଉଛନ୍ତି ଆଉ ତାଙ୍କ ଭବିଷ୍ୟତ ସବୁଦିନ ପାଇଁ ଅନ୍ଧାର ହେଇଯାଉଛି। ତ ଯଦି ଆପଣ ଜଣେ ଗାର୍ଡ଼ିଆନ୍ ଅଛନ୍ତି ଆଉ ଆପଣଙ୍କ ପିଲାର ବୟସ 18 ବର୍ଷରୁ କମ୍ ଆଉ ତା ପାଖରେ ଲ୍ୟାପଟପ୍ ଅଥବା କମ୍ପ୍ୟୁଟର ଅଛି, ତ ଆପଣ ଏଇଟା ଧ୍ୟାନ ରଖନ୍ତୁ ଯେ ଆପଣଙ୍କ ପିଲାର ଆମ୍ବିସନ୍ କିଛି ଖରାପ ନାହିଁ ତ, ସେ କାର୍ଡ଼ର ଅଥବା ହ୍ୟାକର ହେବାକୁ ଚାହୁଁନି ତ। ତ ଯଦି ବି ସେ ହ୍ୟାକର ହେବାକୁ ଚାହୁଁଛି, ତାହେଲେ ହ୍ୱାଇଟ୍ ହ୍ୟାଟ୍ ହ୍ୟାକର ହେଉ, କିନ୍ତୁ ବ୍ଲାକ୍ ହ୍ୟାଟ୍ ହ୍ୟାକର ନ ହେଉ। ତ ଆପଣ ଏଇଟା ଧ୍ୟାନ ରଖନ୍ତୁ। ଆଉ ପଇସା ସବୁ କିଛି ନୁହେଁ, ଏଇଟା ମଧ୍ୟ ଧ୍ୟାନ ରଖନ୍ତୁ। ଆଉ ପିଲାଙ୍କୁ ବୁଝାନ୍ତୁ ଯେ ସବୁବେଳେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ।
କାହିଁକିନା ଆପଣ ଯଦି ଏକଥା କହିବେ ପିଲାଙ୍କୁ ଯେ ପଇସା ଇନକମ୍ କର, ତ ସେ ଆପଣ ବାଛି ନେବେ ବ୍ଲାକ୍ ହ୍ୟାଟ୍ ହ୍ୟାକିଂ ନହେଲେ କାର୍ଡ଼ିଂ, ଆଉ ତାଙ୍କ ଫ୍ୟୁଚର୍ ସେ ଦୁନିଆକୁ ଦେଖିବା ପୂର୍ବରୁ ଜେଲ୍ର କାରାବାସରେ ବନ୍ଦ ହେଇ ରହିଯିବେ। ତ ଇଏ ଥିଲା, ଆପଣଙ୍କ ବୟସ ଯଦି 18 ବର୍ଷରୁ କମ୍, ତ ଆପଣ ଏ ଭିଡ଼ିଓ ନିହାତି ଦେଖିବା ଦରକାର। ତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମୋ ସହିତ ଫେସବୁକ୍ରେ ଫ୍ରେଣ୍ଡ ହେବାକୁ ଚାହୁଁଛନ୍ତି, ତ ମୁଁ ତା'ର ଲିଙ୍କ୍, ମୋ ଯେଉଁ ଆକାଉଣ୍ଟର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଆଉ ଭିଡ଼ିଓର କମେଣ୍ଟରେ ଦେଇଦେଇଛି। ତ ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଡାଇରେକ୍ଟ ଆସି ଏଇ ପେଜ୍ରେ ଓପନ୍ ହେଇଯିବେ। ତ ଆପଣ ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ପାରିବେ। ତ ଆପଣ କିଛି ବି ଡାଉଟ୍ ହେଲେ ଆପଣ ମୋତେ ଫେସବୁକ୍ରେ ମଧ୍ୟ ମେସେଜ୍ କରିପାରିବେ। ଆପଣ ଯଦି ଦେଖିସାରିଛନ୍ତି, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଆପଣ ଜଣେ ଯଦି ଗାର୍ଡ଼ିଅନ୍, ତ ଅନ୍ୟ ଗାର୍ଡ଼ିଅନ୍ମାନଙ୍କ ସହିତ ଏଇ ଭିଡ଼ିଓ ସେୟାର କରନ୍ତୁ ଆଉ ନିଜ ପିଲାଙ୍କ ଭବିଷ୍ୟତ ସୁରକ୍ଷିତ ରଖନ୍ତୁ। ଆଉ ଏଇ ଭିଡ଼ିଓ ଆମେ ଏମ୍ କରିବା 1000 ଲାଇକ୍। ତ ଆପଣ ଯିଏ ବି ଦେଖୁଛନ୍ତି ଏ ଭିଡ଼ିଓ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସେମାନଙ୍କୁ ମଧ୍ୟ ଜଣାନ୍ତୁ ଯେ ବ୍ଲାକ୍ ହ୍ୟାଟ୍ ହ୍ୟାକିଂ ଆଉ କାର୍ଡ଼ିଂ କେତେ ଭୟଙ୍କର। ତ ଯଦି ଆପଣ ହ୍ୟାକିଂ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ମନା କରୁନି ହ୍ୟାକିଂ କରିବା ପାଇଁ, କିନ୍ତୁ ସବୁବେଳେ ହ୍ୱାଇଟ୍ ହ୍ୟାଟ୍ ହ୍ୟାକିଂ ଶିଖନ୍ତୁ ଆଉ ତାକୁ ଖରାପ କାମରେ ୟୁଜ୍ କରନ୍ତୁ ନାହିଁ। ତ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।